ବିଛୁଆତି ଡାଳର ମଞ୍ଜି।
ହଁ।
ବିଛୁଆତି ଡାଳର ମଞ୍ଜି।
ଏଇଟା କଙ୍କଡ଼ାରେ ପଡ଼ିବ ନା କଣ?
କଙ୍କଡ଼ା ଖାଲି ଟିକେ ଗଲୁ ଅଧିକା ହୁଏ, ଆକୁ ପକେଇଲେ ଏକ୍ସଟ୍ରା।
ଏଇଟା ୟୁଟ୍ୟୁବରେ ଭାଡୁଆ ମାନେ ଅଛନ୍ତି, କିଛି ତ ଆଜ୍ଞା ଛୋଡ଼ି ପାରିବେନି। ତ ଆଜି କିଚେନ ଭିତରେ ନୂଆ ଲୋକକୁ ଆପଣମାନେ ଆଜି ଦେଖିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆଜିର ଏକ ବ୍ଲଗକୁ welcome. ତ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେହ ଏବେ ବହୁତ ଖରାପ ଅଛି ସାଙ୍ଗମାନେ, ଜ୍ୱର ହେଇଯାଇଛି ପୁରା, ଦେହ ଠିକଠାକ ଲାଗୁନି। ତ ସେଥିପାଇଁ ବ୍ଲଗ ଟିକେ ଲେଟ୍ ହେଉଛି ଆସିବାଟା। ତ ଆଜି ରୁମ୍ ଉପରେ ଗୋଟେ ବ୍ଲଗଟା କରିଦେବା। ନେକ୍ସଟ ବ୍ଲଗ ମୁଁ ଚେଷ୍ଟା କରିବି ଆପଣ ଗୋଟେ ଦମଦାର ଟାଇପ୍ର ଗୋଟେ ବ୍ଲଗ ଆପଣଙ୍କୁ ଦେଖିବାକୁ। ତ ଏବେ ଫଟାଫଟ ଏଠୁ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମର ପଳେଇ ଆସିଛି କଙ୍କଡ଼ା। ଆପଣ ଜାଣିଛନ୍ତି ପାରାଦ୍ୱୀପ ମାନେ ପୁରା ମାଛ ସବୁବେଳେ ରେଟ୍ କମ୍ ଥାଏ। ତ ସାନ ଭାଇ କଙ୍କଡ଼ା ନେଇ ଆସିଛି ବେସ୍ରୁ, ପୁରା ବଡ଼ ବଡ଼ ଲନ୍ଧା କଙ୍କଡ଼ା ପଳେଇ ଆସିଛି। ଦେଖିବା କିଏ ରୋଷେଇ କରୁଛି। ଫଟାଫଟ କିଚେନ୍ ରୁମ୍କୁ ଯିବା, ତାପରେ କଥା ହେବା। ତ ଆଜି କିଚେନ୍ ଭିତରେ ନୂଆ ଲୋକକୁ ଆପଣମାନେ ଆଜି ଦେଖିବେ। ତ ଇଏ ଲୋକ ବହୁତ ମାନେ କମ୍ ଆସେ କିଚେନ୍କୁ, ଆଉ କମ୍ ଆସେ ଯେଉଁଦିନ ଗୋଟେ ଭଲ ଭଲ ଆଇଟମ୍ ହୁଏ ସେଇଦିନ କିଚେନ୍କୁ ଆସେ, କାହିଁକିନା ଭାଇର ମୋର କୁକ୍ଟା ପୁରା ଅଲଗା ଟାଇପ୍ର। ତ ଦେଖିପାରୁଥିବେ କଙ୍କଡ଼ା ପୁରା ସଲିଡ୍ କଙ୍କଡ଼ା ପୁରା। ଆଉ କୁକ୍ରେ ହେଲ୍ପ କରୁଛନ୍ତି ଆମର ଲକିଆନା। ଆଉ ଲକିଆନାଙ୍କର ଆଗକୁ ଗୋଟେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆସିବାର ଅଛି ପ୍ରାୟ, ନା କ'ଣ? ଆଉ ନନା ଯେଉଁଦିନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ପୁରା ସେଦିନ ସରିଗଲା ସବୁ। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବାଟଣ କଷା ଚାଲିଛି। ସେପଟେ ପୁଣି ମାଛ ବି ଆସିଥିଲା, ମାଛ ଭଜା ବି ଅଲରେଡ଼ି ଚାଲିଛି।
ଆଉ ମାଛ ଅଛି ଦହି।
ଆରେ ଏଠି ପୁଣି ଓ ପଖାଳ ସରିଯାଇଥିଲା, ଆମେ ଖାଇ ଦେଇଥିଲୁ। ଏ କଙ୍କଡ଼ାରେ ମାଂସ ଭଲ ଅଛି ଜଣା ପଡୁଛି ନା? ନନା ଆସ। ଅଲରେଡ଼ି ସେପଟେ ଚାଲିଛି ରୋଷେଇ, ମୁଁ ଟିକେ ଏପଟୁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। କ'ଣ କରୁଛ ଲଗେନା? ତ ହଣ୍ଟେଡ଼ ଉପରେ ଏବେ ଭିଡ଼ିଓ ଟିକେ ଆସିପାରିବନି, କାରଣ ଟିକେ ପ୍ରୋବ୍ଲେମ୍ ଚାଲିଛି ଏବେ, ପର୍ସନାଲ ପ୍ରୋବ୍ଲେମ୍ ଟିକେ ଚାଲିଛି ଏବେ। ହଣ୍ଟେଡ଼ ଉପରେ ଟିକେ ଆଉ 6-7 ଦିନ ପାଇଁ ଆସିପାରିବନି ହଣ୍ଟେଡ଼ ଉପରେ। ତାପରେ ଆପଣମାନେ ଦେଖିବେ ହଣ୍ଟେଡ଼ ଉପରେ ଭିଡ଼ିଓ ବନା ହେବ। ଅଲରେଡ଼ି ଲୋକେସନ୍ କେଉଁଠି ଯିବୁ ସେଇଟା ଆପଣମାନେ ଜାଣିବେ। ସେଟା ଅଲରେଡ଼ି ପ୍ଲାନିଂ ସରିଛି, ଆମେ କେଉଁ ଲୋକେସନକୁ ଯିବୁ, କ'ଣ ହଣ୍ଟେଡ଼ ଉପରେ ସୁଟ୍ କରିବୁ। ତ ଏବେ ଟିକେ 6-7 ଦିନ ଯାଇ ହେବନି, ଟିକେ ପ୍ରୋବ୍ଲେମ୍ ଅଛି। ତ ଏବେ ଏଇ 6-7 ଦିନ ପାଇଁ ଆପଣମାନେ ମୋ ଫ୍ୟାମିଲି ବ୍ଲଗ୍, ମୋ ପର୍ସନାଲ ବ୍ଲଗ୍ ସବୁ ଦେଖିବେ। ତ 6-7 ଦିନ କ୍ରସ୍ କଲା ପରେ ଆପଣମାନେ ହଣ୍ଟେଡ଼ ଉପରେ ଦେଖିବେ। ଆଉ ହଣ୍ଟେଡ଼ ଭିଡ଼ିଓ ଉପରେ କିଛିଟା ଲୋକଙ୍କର, ଭାଇ ଗାମୁଛା ପିନ୍ଧି ପଳେଇ ଆସୁ, ସମସ୍ତେ ଦେଖୁଛନ୍ତି ତତେ।
ଦେଖନ୍ତୁ।
ତ ହଣ୍ଟେଡ଼ ଉପରେ ଭିଡ଼ିଓ କିଛି ବ୍ୟାଡ୍ କମେଣ୍ଟ ଆସୁଛି, କିଛି ଗୁଡ୍ କମେଣ୍ଟ ବି ଆସୁଛି। ତ ଆପଣଙ୍କୁ ଏତେ କହିଲା ପରେ ବି ଆପଣ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତ ଠିକ୍ ଅଛି, ଆପଣମାନେ ବ୍ୟାଡ୍ କମେଣ୍ଟ ଦେଇ ଚାଲନ୍ତୁ, ଆମେ ତାକୁ ଇଗ୍ନୋର କରିଚାଲିବୁ, ନୋ ପ୍ରୋବ୍ଲେମ୍ ହେଲା। ତ ଫଟାଫଟ ଆଉ ଲେଟ୍ କରିବାନି। ମୁଁ ଅଲରେଡ଼ି ସକାଳୁ ସକାଳୁ ବ୍ରସ୍ କରିଦେଇଥିଲି। ବ୍ରସ୍ କରି ଆରାମସେ ପଖାଳ ମାଛ ଭଜା ଖାଇ ଦେଇଥିଲି। ତାପରେ ଏବେ କଙ୍କଡ଼ା ଝୋଳ ଅଲରେଡ଼ି ଚାଲିଛି। ତାପରେ ଲଞ୍ଚଟା ହେବ କଙ୍କଡ଼ା ଝୋଳକୁ ପୁରା ଗରମ ଗରମ ଭାତ। ଆଜି କିଚେନରେ ନୂଆ ଲୋକ, ଆପଣମାନେ ତ ଦେଖିଲେ କିଏ ସେ ଲୋକ। ଆଉ କ'ଣ ବନ୍ଦ କରିବ ଗ୍ୟାସ୍?
ନୋ।
ଆଉ?
ଇଣ୍ଡକ୍ସନ।
ଓହୋ, ଭାତ ବସିଥିଲା ନା କଣ?
ନା, ଗରମ ପାଣି।
ଓହୋ, ତ ଏଇଟା ହେଲା ଆମ ନୂଆ ରୁମ୍। କିଛି ଜଣ କମେଣ୍ଟ କରିଥିଲେ କି ଭାଇ ନୂଆ ରୁମ୍ ସିଫ୍ଟ ହେଲ କାହିଁ, ତାପରେ କିଛି ବ୍ଲଗ୍ ଆସିଲାନି। ତ ଦେଖିପାରୁଥିବେ ଆମ ନୂଆ ରୁମ୍ ଏଇଟା। ତାପରେ ଜିନିଷ ବି ଆଉ କିଛି ସଜଡ଼ା ସଜଡ଼ି ହେଇନି, ଆହୁରି ଗୋଟାଏ ଜିନିଷ ସଜଡ଼ା ସଜଡ଼ି ହେବାର ଅଛି। ତ ଟିକେ ସମୟ ଲାଗିବ, କାହିଁକିନା ନୂଆ ରୁମ୍, ଟିକେ ଟାଇମିଂ ଲାଗିବ ଟିକେ ସବୁ ଜିନିଷ ତାକୁ ସେଟ୍ ସାଟ୍ କରିବାକୁ। ତ ସବୁ ସମୟ ଅନୁସାରେ ସବୁ ଜିନିଷ ଠିକଠାକ ହେଇଯିବ। କିଚେନ୍ ପରେ ଏଠି ରହିଲା ୱାସିଂ ମେସିନ୍, ଗୋଟେ ସ୍ଲାଇଡ୍ ଡୋର୍ ଅଛି। ଇଏ ଗୋଟେ ରୁମ୍। ଏଇଟା ହେଲା ଡାଇନିଂ।
ଜିନିଷ ବି ଆହୁରି ଏଇଠି ଗଦା ହେଇକିରି ଅଛି, ସଜଡ଼ା ସଜଡ଼ି କିଛି ହେଇନି। ତାପରେ ଇଏ ଗୋଟେ ରୁମ୍, ଏଠି ସବୁ ଇଏ ଗୋଟେ ରୁମ୍ ବି, ତାପରେ ଇଏ ଗୋଟେ ରୁମ୍, ଟୋଟାଲ 3 BHK। ଏଥିରେ ଏଇ ଜିନିଷ ସବୁ ଏମିତି ପଡ଼ିଛି, କିଛି ସଜଡ଼ା ସଜଡ଼ି ହେଇନି। ଜଷ୍ଟ ଏଇ 5 ଡେଜ୍ 6 ଡେଜ୍ ହେବ ଆମେ ସିଫ୍ଟ ହେଲୁ ନୂଆ ରୁମ୍କୁ, ତ ସେଥିପାଇଁ ଇଏ ବି ବକ୍ସ ବେଟା ଏସବୁ ଖୋଲା ଖୋଲି ଥୁଆ ହେଇଛି ଅଲରେଡ଼ି। ଏଇଟା ସବୁ ଲାଗିଯିବ, ଫିଟିଂ ହେଇଯିବ ଆଜିକାଲି ଭିତରେ। ବେଶୀ ବଡ଼ ପ୍ରୋବ୍ଲେମ୍ ହେଲା ଏ ଜାଗାରେ ଆଜ୍ଞା କରେଣ୍ଟ ପୁରା ଅଲଗା ଟାଇପ୍ର କାଟୁଛି, ତ ସେଥିପାଇଁ ଇନଭର୍ଟର ଅଲରେଡ଼ି ପଳେଇ ଆସିଛି ଆମର, କିନ୍ତୁ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଆସିନି, ସେଇଟା ଫିଟିଂ ହେବ ଅଲରେଡ଼ି। ଆଉ କିଛିଟା ୟୁଟ୍ୟୁବରେ ଭାଡ଼ୁଆ ମାନେ ଅଛନ୍ତି, କିଛି ତ ଆଜ୍ଞା ଛୋଡ଼ି ପାରିବେନି, କେବଳ ତାଙ୍କୁ କମେଣ୍ଟ କରିବାକୁ ବହୁତ ମଜା ଲାଗେ। ତ ଯେଉଁମାନେ କମେଣ୍ଟ କରୁଛ, ଭାଇ ତମ ଗାଣ୍ଡି ଫାଟୁଛି, ତମେ ଇଏ କରୁଛ, ତମେ ସିଏ କରୁଛ, ମାନେ ଯେଉଁ ବ୍ୟାଡ୍ ବ୍ୟାଡ୍ କମେଣ୍ଟ ସବୁ ଦଉଛ, ଭାଇ ମୁଁ ସେ ଭିଡ଼ିଓରେ ବି କହିଛି, ସେ ହଣ୍ଟେଡ୍ ଭିଡ଼ିଓରେ ବି କହିଛି ଆଜ୍ଞା, ମିନିଟ୍ ଲାଗିବନି ଗୋଟେ କାହା ଭିଡ଼ିଓରେ କମେଣ୍ଟ ଦେବାକୁ, ଗୋଟେ ମିନିଟ୍ ଲାଗିବନି ଆଜ୍ଞା। ସେ ଜାଗାକୁ ଥରେ ଆସନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହୁଛି, ଏବେ ବି କହିଛି, ବାର ବାର ବି କହିଛି, ଥରେ ଆସନ୍ତୁ ସେ ଜାଗାକୁ, ନିଜ ଲାଇଫ୍ ବି ରିସ୍କ ନେଇ ଏତେ ରାତିରେ ଘର ଫର ଛାଡ଼ି ଯାଇକିରି ଭିଡ଼ିଓ ବନେଇବାଟା କେତେ କଷ୍ଟ ସେଇମାନେ ହିଁ ଜାଣିଥିବେ, ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ ବନଉଛନ୍ତି କେତେ କଷ୍ଟ ସେମାନେ କରୁଛନ୍ତି ସେଇଟା ଆପଣମାନେ ଦେଖୁଛନ୍ତି। ରାତି ଗୋଟେ ଦୁଇଟାରେ ଯାଇ ଭିଡ଼ିଓ ସୁଟ୍ କରିବାଟା ଆଜ୍ଞା ଏଇଟା ଛୋଟ ଜିନିଷ ନୁହଁ, ମନେ ରଖନ୍ତୁ ଏଇଟା। ଆପଣମାନେ ଘରେ ବସିଲେ ଦେଖିଦେଲେ ବାସ୍। ଆଜିକାଲି ତ କେଇଟା ଏମଜି ଶଳା ମାତିଛନ୍ତି ଖାଲି ରୋଷ୍ଟ କରିବା ପାଇଁ। ଭାଇ କର, ରୋଷ୍ଟ ଫୋଷ୍ଟ କର, କ'ଣ ଅସୁବିଧା? ତମ ଓକାତ ହିଁ ସେୟା, ତମେ ରୋଷ୍ଟ କରିକି ଭ୍ୟୁ ନେବ, ଇନକମ୍ କରିବ, ହେଲା। ଆମେ କିନ୍ତୁ ମେହନତ କରୁଛୁ, ଖଟୁଛୁ, ରାତି ଅଧରେ ଘର ଛାଡ଼ିକି ଯାଉଛୁ। ଭାଇ କେତେ ରିସ୍କ ଆପଣମାନେ ସେଇଟା ଜାଣିପାରୁଥିବେ। ଖାଲି କମେଣ୍ଟ ଦେବାକୁ କୁଲୁ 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 ଖାଲି ହଉଛ। ହଉ ଭାଇ, କିଛିଟା ଭାଡ଼ୁଆମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି, ଯେଉଁମାନେ କହୁଛନ୍ତି ଯେ ଆଜିକାଲି ଦୁନିଆରେ ଭୂତ ନାହାନ୍ତି। ଭାଇ ଯଦି ଭୂତ ନାହାନ୍ତି ତାହେଲେ ଆପଣଙ୍କ ରିଲେଟିଭରେ ହୁଅନ୍ତୁ କି ନିଜ ପରିବାର ଭିତରେ ହୁଅନ୍ତୁ, କିଏ ଜଣେ ଯଦି ଡେଥ୍ ହେଇଯାଉଛି, ତ ତାହେଲେ 9 10 11 ସେ ପୁଷ୍କରା କାହିଁ ସବୁ ତାଙ୍କର କରୁଛ ଭାଇ ତାଙ୍କ କାମ ସବୁ? କିଛି ତ ନାହାନ୍ତି ଭୂତ ଫୂତ ଆଜ୍ଞା, ଡରିବାର କ'ଣ ଅଛି? ଆପଣଙ୍କର କ'ଣ କ୍ଷତି କରିବ? ସେ ତ ନାହାନ୍ତି ନା। ଆପଣଙ୍କ କହିବା କଥା ଯେଉଁମାନେ ବ୍ୟାଡ୍ କମେଣ୍ଟ ଦଉଛନ୍ତି, ଭାଇ ଭୂତ ନାହାନ୍ତି, ଇଏ ଗୋଟେ ଲୋକଙ୍କୁ ଚୁତିଆ ବନଉଛନ୍ତି, ବୋକାଚୋଦା ବନଉଛନ୍ତି। ତ ଯଦି ନାହାନ୍ତି ତମମାନେ ଏ କର୍ମ ଗୁଡ଼ା ସବୁ କାହିଁ କରୁଛ? ତମେ ଯୋଉ ଏଇମାନେ ଯୋଉ କମେଣ୍ଟ ଦଉନାହାନ୍ତି କି ଭୂତ ନାହାନ୍ତି, ଭାଇ ଥରେ ଗୋଟେ ଦେଶୀ ଭିଲେଜକୁ ଆସ, ଦେଶୀ ଭିଲେଜକୁ ଆସ, ଭୂତ ଅଛନ୍ତି ନ ଅଛନ୍ତି ଆମେ ଏଠି ଦେଖେଇ ଦବୁ, ଓପନ୍ ଚ୍ୟାଲେଞ୍ଜ। ଆଉ ସହରର ଯୋଉ ଚକଚକିଆ ଲାଇଟ୍ରେ ଆପଣମାନେ ଦେଖୁଛନ୍ତି, ରାତି 12ଟା 1 2ଟା 3ଟା ଆଙ୍ଗେ ବୁଲିଲେ ଲାଇଟ୍ରେ, ଆଉ ଭୂତ କ'ଣ ବାଳୁକୁ ଆସିବ ତମକୁ ଦେଖା କରିବାକୁ? ଆଉ ସେଇଥିରେ ବ୍ୟାଡ୍ କମେଣ୍ଟ ଦେଇଦବ, ଭାଇ ଭୂତ ନାହାନ୍ତି, ଏମାନେ ଲୋକଙ୍କୁ ଚୁତିଆ ବନଉଛନ୍ତି। ତମେ ତ ଘରେ ବସି ଭିଡ଼ିଓଟା ଦେଖି ଦଉଛ ନା, 5 ମିନିଟ୍ ଲାଗୁନି। ଯେଉଁମାନଙ୍କୁ ସେଇମାନଙ୍କୁ ଥରେ ପଚାର, ଯେଉଁମାନେ ଘର ଛାଡ଼ି ରାତି 1 2ଟାରେ ଯାଇ ଭିଡ଼ିଓ ସୁଟ୍ କରୁଛନ୍ତି, କେତେ ରିସ୍କ ସେଇଟା ଆପଣମାନେ କେବେ ଚିନ୍ତା କରିଛନ୍ତି ନା ନାହିଁ? କେବେ ଚିନ୍ତା କରିଛନ୍ତି କେତେ ରିସ୍କ? ଭଲ ଅଛି ମନ୍ଦ ଅଛି, ରାତି ହେଲା ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରଉଛୁ ଆମେ ନିଜର ଓନ୍ ରିସ୍କ ନେଇକିରି, ତ ସେଥିରେ ଆପଣମାନେ ବ୍ୟାଡ୍ ବ୍ୟାଡ୍ କମେଣ୍ଟ ସବୁ ୟୁଜ୍ କରିବେ, ମା ଭଉଣୀ ନେଇ ଗାଳି କରିବେ। ଆରେ ତମମାନଙ୍କର ମାନେ ଓକା ଜିନିଷଟା ସେୟା ହେଲା, ଯେଉଁମାନେ ବ୍ୟାଡ୍ କମେଣ୍ଟ ଦଉଛ କେଇଟା ମାନେ ସବୁ ହେଲା। ତ ଭାଇ ମୋର ଫଟାଫଟ ଏଇଠି ଆସି ଖାଇଦେଲା। ଆରେ ଝୋଳ ଫୋଳ ହେଇନି କ'ଣ, ଶୁଖିଲା ଶୁଖିଲା ଖାଇ ଯାଉଛୁ? ଅଲରେଡ଼ି କର୍ମ ହିଁ ଜୀବନ, କର୍ମମୟ ଜୀବନ, କ'ଣ କରିବା, ତାର ଡ୍ୟୁଟି ଟାଇମ୍ ହେଇଗଲାଣି, ତ ସେଥିପାଇଁ ସେ ବିନା ଝୋଳରେ। ଆରେ ଭଲ ଲାଗୁନଥିବ ରେ, ସେ ମସଲା ଟିକେ ନେଇଆଇଲୁନୁ। ହଁ ନନା, ସେ ମସଲା ଟିକେ ତା ଦଉନ, ସେ ଲଗେଇ ଟିକେ ଖାଇଦଉ। ପାଣି ଦିଆ ହେଉଛି। ହେ କ'ଣ କରିବା, ହଉ ଭାଇ ମନ ଦୁଃଖ କରନା, ସେମିତି ଖାଇଦେ ହେଲା। ଇଏ ଗୋଟେ କ'ଣ ମସଲା ନା କ'ଣ? କ'ଣ ସିକ୍ରେଟ୍ ମସଲା?
ହଁ, ଏଇଟା ଗୋଟେ ସିକ୍ରେଟ ମସଲା।
ହଁ।
ଆପଣ ଆପଣଙ୍କ ଘରେ ବି ପ୍ରସ୍ତୁତ କରିପାରିବେ।
ଏ ସିକ୍ରେଟ୍ ମସଲା।
ଏଗୁଡ଼ା ହଉଛି ବିଛୁଆତି ଡାଳର ମଞ୍ଜି। ବିଛୁଆତି ଡାଳର ମଞ୍ଜି।
ଏଇଟା କଙ୍କଡ଼ାରେ ପଡ଼ିବ ନା କ'ଣ?
କଙ୍କଡ଼ା ଖାଲି ଟିକେ ଗଲୁ ଅଧିକା ହୁଏ, ଆକୁ ପକେଇଲେ ଏକ୍ସଟ୍ରା ଗଲୁ।
ମା ମାରିଦବ ସମସ୍ତଙ୍କ କଥା। ଦେଖିଲ ଏତିକି ନା?
କଙ୍କଡ଼ାରେ କେବେ ଗଲୁ ହୁଏ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆରେ ସାରୁ ସିନା ଖାଇଲେ ଗଲୁ ହୁଏ।
ନା, ମଣିଷ ଜାତିଟା ହଉଛି ଗଲୁଆ।
ହଁ, ନାଇଁ ନାଇଁ, ଠିକ ଠିକ।
ଗଲୁକୁ ଗଲୁ କାଟିବ।
ନା ଠିକ ଠିକ। ଏ ହଉଛି ଗଲୁ ମସଲାଟା ନା, ଗଲୁ କାଟିବ। ହଁ, ଆଚ୍ଛା, କେତେ ବାଟ କ'ଣ ଗଲା ରୋଷେଇ?
ପାଣି ଦିଆହେଇଛି ଅଲରେଡ଼ି ନା କ'ଣ? ଏ ବାବାରେ ବାବା, ବାସ୍ନା ଆସିନି। କଙ୍କଡ଼ା ପଡ଼ି ସାରିଲା ପରେ ବାସ୍ନାଟା ଆସିବ।
ଥାଳି କାଟି ଦଉଛି।
ତାକୁ ଆଉ କଙ୍କଡ଼ା ଗୋଟେ ଦିଅ। କଙ୍କଡ଼ା ଖାଇବୁନି?
ଲାଭ ନାହିଁ।
ହଉ, ତମେ ରଖା ହେଇଯିବ, ରାତି ଖାଇଦେବୁ ଆଉ। ହୁଁ, ସେଇଟା ଠିକ କଥା। ଆଉ ଭାଇ ଏବେ ଫଟାଫଟ ତାର ବାହାରିଗଲା ତାର ଡ୍ୟୁଟିରେ। ତ ଭାଇଟା ଆଜି ଭାରି ହଇରାଣ, ଆଜି ଖାଇପାରିଲାନି କଙ୍କଡ଼ା ଝୋଳ, ଖାଲି ଭଜା ଖାଇକି ଯାଉଛି। ଭାଇ, ମନ ଦୁଃଖ ନା, ତୋ ପାଇଁ ରଖାଯାଇଥିବ, ରାତି କିଛି ଖାଇଦେବୁ ହେଲା ନା କ'ଣ? ମନ ଦୁଃଖ କରୁଛୁ ନା କ'ଣ? ହଁ, ମନ ଦୁଃଖ କଲେ ତ ଆଉ କ'ଣ କରିପାରିବୁ, ସବୁ ତ ସରିଲାଣି ନା। ସେଇଟା ତ ଠିକ କଥା। ହଉ, ଭଲ ଭଲ ଯା ଆସ, ରାତି ତମ ପାଇଁ ରଖାଯାଇଥିବ ହେଲା। ରାତିକି ରଖାଯାଇଥିବ, ଆସି ଖାଇଦେବ ଆଉ। ହଁ, ରେଡ଼ି।
ଆଉ କଣ ରଖିଦବ ଖାଲି?
ମୁଁ ତ ଆଜି ଯିବାର ଅଛି ଟିକେ ଘରକୁ, ମୁଁ ରହି ନପାରେ।
କଣ ଅଲଗା ଜିନିଷ ଦେଖେଇଲେ?
ଆରେ, କେତେ ବାଟ ଗଲା ଭାଇ? ହୁଁ, ହ୍ୟାଲୋ ଅଙ୍କଲ, କେତେ ବାଟ ଗଲା? ଏ ବାବାରେ, ବଢ଼ିଆ ଦେଖାଯାଉ ତ, ପୁରା ଅଲଗା ଟାଇପ୍ର ତା ଲାଗିବ ଆଜି, ଜଣା ପଡ଼ିଗଲା। ଆଉ ତ ସାଙ୍ଗମାନେ, ଇଏ ହେଲା ବାହାରର ଦୃଶ୍ୟ। କାଲି ପୁରା ନିଧୁମ ବର୍ଷା ପ୍ରବଳ ଜୋର ହେଇଛି, ସାଂଘାତିକ ବର୍ଷା ପୁରା। ଆଜି ପୁରା ପାଗଟା ପୁରା ରଜ ପାଗ ଭଳିଆ, ପୁରା ଚିଲ୍ ପାଗଟା ଆଜି ଦେଇଛି। ଏଥିରେ ବୁଲାବୁଲି କରିବାକୁ ବୋବାଲ ଲାଗିବ ପୁରା। ତ ଭାଇ ତାର ଫଟାଫଟ ବାହାରିଲା ଡ୍ୟୁଟି। ପିଙ୍କୁ, ରହିଲି, ଦେଖା ହେବା। ତ ଯେହେତୁ କାଲି ବିଶ୍ୱକର୍ମା ପୂଜା, ଏଠି ସବୁ ଧୁଆଧୁଇ ସମସ୍ତଙ୍କ ଚାଲିଛି। ମୋ ବାଇକ୍ଟା ବି ଆଜି ଧୋଇଦେବା, କାଲି ସକାଳୁ ସକାଳୁ ଧୋଇଦେବା। ଆରେ, ଇଏ ଛିଡ଼ି ଯିବରେ ଭାଇ, ଭିତରୁ ବନ୍ଦ କରିଦବା। ମଙ୍ଗୁ ଭାଇ ଆମର ଏକା ଏକା ଏଠି। ମଙ୍ଗୁ ଭାଇ, କ'ଣ ଚାଲିଛି ବା? ହ୍ୟାଲୋ। ଡାଟା ଭାଇ ଦେଇ ହେବନି, ଡାଟା ସମସ୍ତଙ୍କୁ ଦେଇ ହେବନି, ସେଥିପାଇଁ କିଛି ଟ୍ୟାକ୍ସ ଲାଗିବ।
କ'ଣ?
ଟ୍ୟାକ୍ସ ଲାଗିବ କିଛି, ସେଇଟା କ'ଣ ସମସ୍ତଙ୍କର କହିହେବ? ଯେହେତୁ ଆମ ଭିତର କଥା ଏଇଟା। ମୋ ଇଚ୍ଛା, ମୋ ମୋବାଇଲ, ଯେତେବେଳେ ମୋ ଇଚ୍ଛା ହେବ ମୁଁ ଦେବି, ନହେଲେ ନାହିଁ। ତ ଆମର ଏଠି ତରକାରୀ ଅଲରେଡ଼ି ପ୍ରାୟ ସରିବା ଉପରେ। ବାବାରେ ବାବା, ୱାଓ! ଆଉ ଟିକେ ମରିବରେ। ବାସ୍ନାଟା ପୁରା ଅଲଗା ଟାଇପ୍ର ପୁରା ଆସୁଛି। ଆରେ, ସେ ଫୁଟୁଥାଉ, କାଠ ମସଲା ପକାଅ। କାଠ ମସଲା ପକେଇ ଆଉ ଟିକେ ଘୋଡ଼େଇ ଦିଅ ତାକୁ, ସେ ଫୁଟୁଥାଉ। ସବୁ ପକଉନ।
ସବୁ ଚାରି ଗୁଣ ଯାଇଛି।
ହୁଁ, ଘୋଡ଼େଇ ଦିଅ ଟିକେ, ଆଉ ଗୋଟେ ମିନିଟ୍ ବସୁ, ତାପରେ ବନ୍ଦ କରିଦେବା।
ବନ୍ଦ କଥା, ମୁଁ ଯାଉଛି ଗାଧେଇବି ଆଉ।
ଠିକ୍ ଅଛି, ତମେ ଯାଅ ଗାଧେଇବ ଯାଅ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରିବା। ଦେଖା ହେବା ଏକ ନେକ୍ସଟ ମୋବାଇଲିଆ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।